ତାରିଣୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଯୋଗଦେଲେ ସିନେ ଅଭିନେତ୍ରୀ ଦେବଯାନୀ। ଫାଇନାଲ ମ୍ୟାଚ୍ରେ ଆନନ୍ଦପୁର ଲାୟନ୍ସ ଟିମ୍ ଚମ୍ପିୟନ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଛୋଟରାୟପୁର ଗ୍ରାମରେ 4 ଦିନ ଧରି ଚାଲିଥିଲା ମା ତାରିଣୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଟୁର୍ଣ୍ଣାମେଣ୍ଟ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଉଦଯାପିତ ହୋଇଛି। ଉଦଯାପନ ଦିବସ ଫାଇନାଲ ମ୍ୟାଚ୍ ଆନନ୍ଦପୁର ଲାୟନ୍ସ ଫୁଟବଲ ଏକାଦଶ ବନାମ ଏନ୍ୱାଇସି ତ୍ରିପୁରା ଏଫ୍ସି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆନନ୍ଦପୁର ଲାୟନ୍ସ ଟିମ୍ 2ରୁ 6 ଗୋଲରେ ଅଗ୍ରଣୀ ରହି 2022ର ଚାମ୍ପିୟନ ହୋଇଥିଲା। ଏହି ଅବସରରେ ଉଦଯାପନ ସମାରୋହରେ ଓଡ଼ିଆ ସିନେ ଅଭିନେତ୍ରୀ ଦେବଯାନୀ ଯୋଗଦେଇ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲେ। ମୁଖ୍ୟ ଅତିଥି ଭାବେ ଢେଙ୍କିକୋଟ ଜିଲ୍ଲା ପରିଷଦ ଜୋନ୍ ସଦସ୍ୟ ରଞ୍ଜିତ ନାୟକ, ସମ୍ମାନିତ ଅତିଥି ମୁକୁନ୍ଦପୁର ପାଟନା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ, ମୁଖ୍ୟ ବକ୍ତା ଭାବେ ସମାଜସେବୀ ତଥା ସାମ୍ବାଦିକ ସଞ୍ଜୟ କୁମାର ମିଶ୍ର, ବିଜେଡିର ଯୁବ ନେତୃତ୍ୱ ସୁମନ୍ତ କୁମାର ସାହୁ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପରେ ଶୀତୁଆ ଶୀତୁଆ ସନ୍ଧ୍ୟା ପରିବେଶ ମଧ୍ୟରେ ପୁରସ୍କାର ବିତରଣୀ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଅତିଥିମାନେ ଚାମ୍ପିୟନ ଟିମ୍ ଆନନ୍ଦପୁର ଲାୟନ୍ସ ଏବଂ ରନର୍ସ ଅପ୍ ଟିମ୍ ଏନ୍ୱାଇସି ତ୍ରିପୁରା ଏଫ୍ସି ଫୁଟବଲ ଏକାଦଶକୁ ଅର୍ଥରାଶି, ଟ୍ରଫି ଏବଂ ସିଲ୍ଡ କପ୍ ପ୍ରଦାନ କରିଥିଲେ। ପରେ ସିନେ ଅଭିନେତ୍ରୀ ଦେବଯାନୀ ରଙ୍ଗିଲା ଟୋକା ସିନେମା ସଙ୍ଗୀତରେ ନୃତ୍ୟ ପ୍ରଦର୍ଶନ କରି ଉପସ୍ଥିତ ଦର୍ଶକ ଏବଂ ଖେଳାଳିମାନଙ୍କୁ ଝୁମାଇଥିଲେ। ଉକ୍ତ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ମା ତାରିଣୀ ସ୍ପୋର୍ଟିଂ କ୍ଲବ ଆୟୋଜନ କରିଥିବା ବେଳେ ସଭାପତି ଅଜୟ କୁମାର ବେହେରା, ସମ୍ପାଦକ ନିରଞ୍ଜନ ଜାମୁଦା ପରିଚାଳନା କରିଥିଲେ। ବାଲିପୋଖରୀ ପଞ୍ଚାୟତ ଡ୍ରାଇଭର ମହାସଂଘ ମ୍ୟାଚ୍ରେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିବା ବେଳେ ଛୋଟରାୟପୁର ଗ୍ରାମର ସମସ୍ତ ଗ୍ରାମବାସୀ ପରିଚାଳନାରେ ସହାୟତା କରିଥିଲେ।